କଟକ ମହାନଗର ନିଗମ ନିର୍ବାଚନ ତାରିଖ ଘୋଷଣା ସରଗରମ। କଟକ ସହରରେ ରାଜନୀତି ବି ମାହୋଲ ବି ଗରମ ହେଲାଣି। ନିର୍ବାଚନକୁ ନେଇ କଟକ ସହରରେ ବିଭିନ୍ନ ଦଳ ପକ୍ଷରୁ ରାଜନୈତିକ ଅଙ୍କକଷା ଶେଷ ହୋଇଥିବା ବେଳେ କେଉଁ ୱାର୍ଡରୁ କିଏ ପ୍ରାର୍ଥୀ ହେବେ ତାହା ଘୋଷଣା ହେବା ବାକି ରହିଛି। ତେବେ ପ୍ରାର୍ଥୀ ନିର୍ଦ୍ଧାରଣ କ୍ଷେତ୍ରରେ ସବୁଠାରୁ ଆଗରେ ରହିଛି ବିରୋଧୀ କଂଗ୍ରେସ। କଟକ ସହରରେ କଂଗ୍ରେସର ମଙ୍ଗ ଧରିଥିବା ବିଧାୟକ ମହମ୍ମଦ ମୁକିମ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହୋଇଥିବା ସ୍ପଷ୍ଟ କରିଛନ୍ତି। ସେପଟେ ସମାନ କଥା ଦୋହରାଇଛି ବିଜେପି। ତେବେ ଉଭୟ ବିରୋଧୀ ଦଳ ଚଳିତ ମହାନଗର ନିଗମରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି। ଶାସକ ବିଜେଡି ଏଥର ମଧ୍ୟ ସିଏମ୍ସିକୁ ନିଜ ଅକ୍ତିଆରରେ ରଖିବା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରିଛି। ଏଥିପାଇଁ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ବିଜେଡି।
ପ୍ରାର୍ଥୀ ଚୟନ ଏକ୍ସଟ୍ରା କାର୍ଯ୍ୟକ୍ରମ ସବୁ ପ୍ରାୟ ସାରି ଆସିଛୁ ଏବଂ ଆଜି ବିଧିବଦ୍ଧ ଭାବରେ ଘୋଷଣା ହେଇଛି। ରଣଗାଁ ଗଲିବା। କଟକ ସହରବାସୀ ବହୁତ ବର୍ଷ ଧରି ଅପେକ୍ଷା କରିଛନ୍ତି ନିର୍ବାଚନକୁ। ଯେଉଁପରି ଭାବରେ କଟକ ସହରକୁ ଅବହେଳା ପ୍ରଦର୍ଶନ କରାଯାଇଛି, ଯେଉଁପରି ଭାବରେ ମନମାନି କରାଯାଇଛି ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ, ତା ବିରୁଦ୍ଧରେ ଜବାବ ଦେବା ପାଇଁ ସହରବାସୀ ଅପେକ୍ଷା କରିଛନ୍ତି ଏବଂ ଏ ନିର୍ବାଚନକୁ ଆମେ ସ୍ୱାଗତ କରୁଛୁ। ଏ ନିର୍ବାଚନରୁ ପରିବର୍ତ୍ତନ ସ୍ୱର କଟକ ସହର ଆରମ୍ଭ ହେବ।
ବିଜେଡ଼ି ମୁକ୍ତ କଟକ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଜନତାର ଆଶୀର୍ବାଦ ଆମ ସହିତ ଅଛି। ଜନତା ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛି। ଯେଉଁଭଳି ଭ୍ରଷ୍ଟାଚାର, ବ୍ୟଭିଚାର, ଅନାଚାର କଟକ ସହରରେ କରିଛନ୍ତି ଦୀର୍ଘ ବର୍ଷ ଧରି, ତାହାର ଉତ୍ତର ସେମାନେ ଦେବାକୁ ଅସମର୍ଥ ହେବେ। ଜନତା ତାତିକିରି ଅଛନ୍ତି। ଏ ବିଜୟ ଭାରତୀୟ ଜନତା ପାର୍ଟିର ନିଶ୍ଚୟ ହେବ।
କାହିଁକିନା ଆମେ ସବୁ ପ୍ରିପେୟାର ଅଛୁ। ଆମର ଯେଉଁମାନେ ପ୍ରାୟ ମନୋନୀତ ପ୍ରାର୍ଥୀ, ଯେଉଁମାନେ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମନୋନୀତ ହେବେ, ସେମାନଙ୍କୁ କରିବା ପାଇଁ ଆମେ ଅଲରେଡ଼ି ପ୍ରିପେୟାର ଅଛୁ। ଆମେ ଦୃଢ଼ୋକ୍ତି ଅଛି ଯେ କଟକରେ ଏଥର କର୍ପୋରେସନ ଆମେ ବିଗତ ଦୁଇଥର ଯାକ ଦଖଲ କରିଥିଲୁ, ଏଥର ମଧ୍ୟ ଆମେ ତାଠୁ ଅଧିକା ସଂଖ୍ୟାରେ କର୍ପୋରେଟର ଆଣିବୁ ଏବଂ ମେୟରକୁ ଅଧିକା ଭୋଟରେ ଜିତେଇବୁ।